Hello friends, Ajay here, welcome back to another fresh episode of Tech। କ'ଣ ଆପଣମାନେ ଜାଣିଛନ୍ତି କି ଯେ ଡିସ୍କ ବ୍ରେକ୍ରେ ଛୋଟ ଛୋଟ ହୋଲ୍ କାହିଁକି ଥାଏ? ବହୁତ ଲୋକ ଭାବନ୍ତି ଡିସ୍କ ବ୍ରେକ୍ର ଏଇ ଛୋଟ ଛୋଟ ହୋଲ୍ ପ୍ରକୃତରେ ଷ୍ଟାଇଲ୍ ପାଇଁ ଥାଏ। ପ୍ରକୃତରେ ଏଗୁଡ଼ିକ ଷ୍ଟାଇଲ୍ ପାଇଁ ନଥାଏ, ଏହା ପଛରେ ଗୋଟେ ବଡ଼ କାରଣ ଥାଏ। ତ ପ୍ରକୃତରେ ଡିସ୍କ ବ୍ରେକ୍ରେ ହୋଲ୍ କାହିଁକି ଥାଏ? ଆଣ୍ଡ କ'ଣ ଆପଣମାନେ ଜାଣିଛନ୍ତି କି ମୋବାଇଲ ଚାର୍ଜିଂ କେବୁଲ ଏତେ ଛୋଟ କାହିଁକି? ଏମିତିରେ ମୋବାଇଲ କମ୍ପାନୀମାନେ ଆମଠାରୁ ମୋବାଇଲ ପାଇଁ ଏତେ ଟଙ୍କା ନେଇଥାନ୍ତି, ବଟ୍ ଚାର୍ଜିଂ କେବୁଲକୁ ଏତେ ଛୋଟ କାହିଁକି ଦେଇଥାନ୍ତି? ଆଣ୍ଡ କ'ଣ ଆପଣମାନେ ଜାଣିଛନ୍ତି କି ଶୀତ ଦିନେ ଗାଲ ଏବଂ ଓଠ ଫାଟେ କାହିଁକି? ଆପଣ 100 ସିସି, 200 ସିସି, 300 ସିସି, 500 ସିସିର ବାଇକ୍ ବିଷୟରେ ଶୁଣିଥିବେ, ବଟ୍ ଆପଣମାନେ କେବେ ଭାବିଛନ୍ତି କି ଯେ ଏଥିରେ ସିସିର ଅର୍ଥ କ'ଣ? ତ କେବଳ ଏତିକି ନୁହେଁ, ଏଭଳି ଭାବରେ 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶୁଆମାନଙ୍କ ଠାରୁ କାଉମାନେ ବହୁତ ଜଲ୍ଦି ମଣିଷ ଭଳି କଥା କହିବା ଶିଖିପାରନ୍ତି। ରେଭେନ୍, ଏହା ହେଉଛି କାଉମାନଙ୍କର ଏକ ପ୍ରଜାତି। ଏହା ଶୁଆମାନଙ୍କ ଠାରୁ ବହୁତ ଜଲ୍ଦି ମଣିଷମାନଙ୍କର ସାଉଣ୍ଡକୁ କପି କରେ ଏବଂ ଶୁଆମାନଙ୍କ ଠାରୁ ବହୁତ ଜଲ୍ଦି ଏହା ମଣିଷମାନଙ୍କ ଭଳି କଥା କହିବା ଶିଖିଯାଏ।
Hey, hello.
Hello.
Good bird. He does all sorts of voices. Can you say hi?
Hi.
Good job. Hello.
Hi. Hi.
Hello.
Hi.
Fact number 2, ଆମ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଏମିତିକି ଆପଣ ଯେତେ ବି ଗ୍ରହ ଦେଖୁଛନ୍ତି, ସବୁ ଗ୍ରହ ଗୋଲ, ଅନ୍ୟ କୌଣସି ଆକୃତିର କାହିଁକି ନୁହେଁ? ଯଦି ଆମେ ପୃଥିବୀ ଦେଖିବା ତ ପୃଥିବୀର ଆକାର ଗୋଲ। ପ୍ରକୃତରେ ଗ୍ରାଭିଟି କାରଣରୁ ହିଁ ପୃଥିବୀ ଗୋଲ ଅଟେ। ଗ୍ରାଭିଟି କାରଣରୁ ପୃଥିବୀର କୋର୍ ମାନେ କେନ୍ଦ୍ରରୁ ଗ୍ରାଭିଟେସନାଲ ଫୋର୍ସ ଆପ୍ଲାଏ ହୋଇଥାଏ ଏବଂ ପୃଥିବୀରେ ଉପସ୍ଥିତ ସମସ୍ତ ଜିନିଷକୁ ନିଜ ଆଡ଼କୁ ଭିଡ଼ିଥାଏ। ସମସ୍ତ ଜିନିଷ କେନ୍ଦ୍ର ଆଡ଼କୁ ଆକର୍ଷିତ ହୁଅନ୍ତି, ଯାହାଫଳରେ ପୃଥିବୀର ଆକାର ଗୋଲ ହୋଇଯାଏ। ପୃଥିବୀରେ ଉପସ୍ଥିତ ସମସ୍ତ ଜିନିଷ ଏକ ୟୁନିଫର୍ମ ପାଟର୍ନ ବନେଇ ଦିଅନ୍ତି। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣମାନେ ଜାଣିଛନ୍ତି କି ଏରୋପ୍ଲେନ୍ରେ ମଧ୍ୟ ହର୍ନ ଥାଏ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, ବଟ୍ ଫ୍ରେଣ୍ଡସ୍, ଏହା ଗୋଟେ ହେଉଛି ଟ୍ରୁ ଫ୍ୟାକ୍ଟ। ଏରୋପ୍ଲେନ୍ରେ ମଧ୍ୟ ହର୍ନ ଥାଏ। ଆପଣ ଭାବୁଥିବେ ଏରୋପ୍ଲେନ୍ ତ ଉପରେ ଉଡ଼େ, ଉପରେ କ'ଣ ଟ୍ରାଫିକ୍ ଅଛି ଯେ ପ୍ଲେନ୍ର ହର୍ନ କାମରେ ଆସିବ? ଉପରେ କାହାକୁ ସାଇଡ୍ ମାରିବା ପାଇଁ ପ୍ଲେନ୍ ହର୍ନ ବଜେଇବ? ଆଣ୍ଡ ଯଦି ପ୍ଲେନ୍ ଉପରେ ହର୍ନ ବଜେଇବ, ପ୍ଲେନ୍ର ସ୍ପିଡ୍ ଏତେ ଅଧିକ ଯେ ହର୍ନ ସାଉଣ୍ଡ ସାମ୍ନା ଲୋକକୁ ଶୁଣାଯିବା ପୂର୍ବରୁ ପ୍ଲେନ୍ ଯାଇ ସେଠି ପହଞ୍ଚି ସାରିଥିବ। ତ ପ୍ରକୃତରେ ପ୍ଲେନ୍ର ହର୍ନ କେଉଁ କାମରେ ଆସେ? ପ୍ରକୃତରେ ପ୍ଲେନ୍ଟି ଉଡ଼ିବା ପୂର୍ବରୁ ଏୟାରପୋର୍ଟରେ ଥାଏ, ରନୱେ ଉପରେ ଥାଏ। ତ ଏମିତିରେ ସେଠାରେ ବହୁତ ଏମ୍ପ୍ଲୟି ପ୍ଲେନ୍ ପାଖାପାଖି କାମ କରିଥାନ୍ତି ଏବଂ ପ୍ଲେନ୍ର ଅତ୍ୟଧିକ ସାଉଣ୍ଡରୁ ବଞ୍ଚିବା ପାଇଁ ସେମାନେ ଇୟର ପ୍ଲଗ୍ ପିନ୍ଧିଥାନ୍ତି। ସେହି ସମୟରେ ସେମାନଙ୍କୁ ୱାର୍ନ କରିବା ପାଇଁ, ସଚେତନ କରିବା ପାଇଁ ଏହି ହର୍ନ କାମରେ ଆସିଥାଏ, ଯେମିତିକି ସେମାନଙ୍କର କୌଣସି ଆକ୍ସିଡେଣ୍ଟ ହେବ ନାହିଁ। ଫ୍ୟାକ୍ଟ ନମ୍ବର 4, ପ୍ଲେନ୍କୁ ନେଇ ଏଠି ଆଉ ଗୋଟେ ଜବରଦସ୍ତ ଫ୍ୟାକ୍ଟ ଆସୁଛି ଯେ କ'ଣ ଆପଣ ଜାଣିଛନ୍ତି କି ଯେ ପ୍ଲେନ୍ର ଦୁଇ ପାଇଲଟଙ୍କୁ ଅଲଗା ଅଲଗା ଖାଦ୍ୟ ଦିଆଯାଏ? ପ୍ଲେନ୍ରେ ଥିବା ପାଇଲଟ ଆଣ୍ଡ କୋ ପାଇଲଟ ଉଭୟଙ୍କୁ ଅଲଗା ଅଲଗା ପ୍ରକାରର ଖାଦ୍ୟ ଦିଆଯାଏ। ତ ପ୍ରକୃତରେ ଏଭଳି ଭାବରେ କାହିଁକି କରାଯାଏ? ପ୍ରକୃତରେ ସେମାନଙ୍କୁ ଅଲଗା ଅଲଗା ଖାଦ୍ୟ ଏଥିପାଇଁ ଦିଆଯାଏ ଯେ ଯଦି ଗୋଟିଏ ଖାଦ୍ୟରେ କିଛି ଗଡ଼ବଡ଼ ଥାଏ ଏବଂ ସେ ଖାଦ୍ୟ ଖାଇ ଯଦି ଗୋଟେ ପାଇଲଟର କିଛି ହୋଇଯାଏ, ଏମିତିରେ ଅନ୍ୟ ପାଇଲଟ ଯେମିତିକି ପ୍ଲେନ୍କୁ ସମ୍ଭାଳି ନେବ। ପ୍ରକୃତରେ ଏହା ପାସେଞ୍ଜରମାନଙ୍କର ସେଫ୍ଟି ପାଇଁ ହିଁ କରାଯାଏ। ଯଦି ଦୁଇ ଜଣ ଏକା ଖାଦ୍ୟ ଖାଉଛନ୍ତି ଏବଂ ଖାଦ୍ୟରେ ଯଦି କିଛି ଗଡ଼ବଡ଼ ଥାଏ, ତ ସେ ଖାଦ୍ୟ ଖାଇ ଦୁଇ ଜଣ ପାଇଲଟଙ୍କର ଦେହ ଖରାପ ହୋଇପାରେ। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡସ୍, ଇଂଲିଶରେ 26 ଲେଟର ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିଛେ। ଏ ଟୁ ଜେଡ୍ ଲେଟର ସମସ୍ତଙ୍କ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିଛେ। ବଟ୍ ପିଲାବେଳୁ ଆଜି ଯାଏଁ ଆପଣ କେବେ ଭାବିଛନ୍ତି କି ଯେ I and ଜେ ଉପରେ ଏହି ବିନ୍ଦୁକୁ କ'ଣ କୁହାଯାଏ ଏବଂ ଏହି ବିନ୍ଦୁଟି କାହିଁକି ଥାଏ? ପ୍ରକୃତରେ ଏହି ବିନ୍ଦୁକୁ ଟିଟିଲ୍ କୁହାଯାଏ ଏବଂ ଯେତେବେଳେ ଇଂଲିଶ ଲେଟର ପ୍ରଥମେ ସୃଷ୍ଟି ହୋଇଥିଲା, ଏହି ବିନ୍ଦୁ ଗୁଡ଼ିକ ନଥିଲା। ଏମିତିରେ କିଛି ଲେଟର ସେମ୍ ହୋଇଯାଉଥିଲା, ତ I and ଜେକୁ ଅଲଗା କରିବା ପାଇଁ ଏହା ଉପରେ ବିନ୍ଦୁ ଦେବା ଷ୍ଟାର୍ଟ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 6, ଫ୍ରେଣ୍ଡସ୍, ଆମେମାନେ ଗୋଟିଏ କଥା ସବୁବେଳେ ନୋଟିସ୍ କରିଥାଉ, ଆମ ମୋବାଇଲର ଚାର୍ଜିଂ କେବଲ ବହୁତ ଛୋଟ ଥାଏ। ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସିଥାଏ ଯେ କମ୍ପାନୀମାନେ 15,000, 25,000, 30,000, 60,000 ଏଭଳି ଭାବରେ ଫୋନ୍ ପାଇଁ ନେଇଯାଆନ୍ତି, ବଟ୍ ଚାର୍ଜିଂ କେବୁଲ ଟିକେ ବଡ଼ କରିଦେଲେ ଏମିତି କମ୍ପାନୀର କ'ଣ ଲସ୍ ହୋଇଯିବ? ପ୍ରକୃତରେ କମ୍ପାନୀମାନେ ଯଦି ଚାର୍ଜିଂ କେବୁଲକୁ ଲମ୍ବା କରିଦିଅନ୍ତି, ଏମିତିରେ ଆମେ ସବୁବେଳେ ଫୋନ୍କୁ ଚାର୍ଜରେ ଲଗେଇ ୟୁଜ୍ କରିବା, ଏହା ଆମର ଅଭ୍ୟାସରେ ପରିଣତ ହୋଇଯିବ। ଏମିତିରେ ଗୋଟିଏ ଥର ଫୋନ୍କୁ ଚାର୍ଜରେ ଲଗେଇ ୟୁଜ୍ କଲେ ତ କୌଣସି କ୍ଷତି ନାହିଁ, ବଟ୍ ଏଭଳି ବାରମ୍ବାର କରିବା ଏକ ବ୍ୟାଡ୍ ହାବିଟ୍ ଅଟେ। ଏଭଳି ବାରମ୍ବାର କରିବା ଦ୍ୱାରା ଫୋନ୍ର ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଫୋନ୍ ଜଲ୍ଦି ଖରାପ ମଧ୍ୟ ହୋଇଯାଏ। ଆଣ୍ଡ ଆପଣମାନେ ଶୁଣିଥିବେ, ଚାର୍ଜରେ ଲଗେଇ ୟୁଜ୍ କରିବା ଦ୍ୱାରା ଫୋନ୍ର ବ୍ୟାଟେରୀ ମଧ୍ୟ ବହୁତ କେସ୍ରେ ବ୍ଲାଷ୍ଟ। ତ ଏମିତିରେ କୌଣସି କମ୍ପାନୀ କେବେ ବି ଚାହିଁବେ ନାହିଁ ଯେ ତାଙ୍କ ଫୋନ୍ ଜଲ୍ଦି ଖରାପ ହେଉ ଏବଂ ତାଙ୍କ କମ୍ପାନୀର ନାଁ ଖରାପ ହେଉ। ତ ଯେମିତିକି ଆମେ ସବୁବେଳେ ଫୋନ୍କୁ ଚାର୍ଜରେ ଲଗେଇ ୟୁଜ୍ ନ କରିବା, ସେଥିପାଇଁ କମ୍ପାନୀମାନେ ଚାର୍ଜିଂ କେବୁଲକୁ ବହୁତ ଛୋଟ କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 7, ଆପଣମାନେ କେବେ ଭାବିଛନ୍ତି କି ଯେ ପୃଥିବୀରୁ ଚନ୍ଦ୍ର ଆମକୁ ଦେଖାଯାଏ, ଚନ୍ଦ୍ର ପ୍ରକୃତରେ ଶୂନ୍ୟରେ ଥାଏ, ତ ଚନ୍ଦ୍ର ପୃଥିବୀ ଉପରେ ଖସି ପଡ଼ୁନାହିଁ କାହିଁକି? ଏମିତି ପୃଥିବୀ ମଧ୍ୟ ଶୂନ୍ୟରେ ଥାଏ, ସମସ୍ତ ଗ୍ରହ ମଧ୍ୟ ଶୂନ୍ୟରେ ଥାନ୍ତି, ତ ସେମାନେ ଖସି ପଡ଼ୁନାହାନ୍ତି କାହିଁକି? କୌଣସି ଜିନିଷ ଶୂନ୍ୟରେ ରହିବା ତ ଅସମ୍ଭବ ଅଟେ। ଆମ ହାତରୁ ଯଦି ଆମେ କିଛି ଜିନିଷ ଛାଡ଼ିଦେଉ, ତାହା ତଳକୁ ଖସି ପଡ଼େ। ତ ଚନ୍ଦ୍ର କେମିତି ଶୂନ୍ୟରେ ଅଛି, ପୃଥିବୀ ଉପରେ ଏହା ଖସି ପଡୁନାହିଁ କାହିଁକି? ତ ପ୍ରକୃତରେ ଉତ୍ତର ହେଉଛି ଯେ ଚନ୍ଦ୍ର ଖସୁଛି, ପ୍ରତି ମୁହୂର୍ତ୍ତରେ ପୃଥିବୀ ଉପରକୁ ଖସୁଛି, ବଟ୍ ଆମେ ଜାଣିପାରୁନା। ପ୍ରକୃତରେ ଗୋଟେ ଛୋଟ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଭାବି ନିଅନ୍ତୁ ଯେ ଆମେ ପୃଥିବୀ ଉପରେ ଏକ ତୋପ ନେଇ ଛିଡ଼ା ହୋଇଛେ। ଯଦି ଆମେ ତୋପ ଚଳେଇବା, ତ ପୃଥିବୀର ଗ୍ରାଭିଟି ଯୋଗୁଁ ତାହା ପୃଥିବୀ ଉପରେ ପଡ଼ିଯିବ। ଯଦି ଆଉ ଟିକେ ଅଧିକ ସ୍ପିଡରେ ଆମେ ତୋପକୁ ଚଳେଇବା, ତାହେଲେ ସେଟା ଆଉ ଟିକେ ଅଧିକ ଆଗକୁ ଯାଇ ସେଠି ଖସି ପଡ଼ିବ। ବଟ୍ ଯଦି ତୋପକୁ ଆମେ ଏମିତି ଚଳେଇବା ଯେମିତିକି ତାହା ସ୍ପେସ୍କୁ ଚାଲିଯିବ, ପୃଥିବୀ ବାହାରକୁ ଚାଲିଯିବ, ତାହେଲେ ସେ ଆଉ କେଉଁଠାରେ ନ ପଡ଼ି ପୃଥିବୀର ଚତୁଃପାର୍ଶ୍ୱରେ ଘୁରିବାକୁ ଲାଗିବ। ଏଭଳି ଭାବରେ ଚନ୍ଦ୍ର ସବୁବେଳେ ଘୁରିଥାଏ। ସମସ୍ତ ସ୍ୟାଟେଲାଇଟ୍ ମଧ୍ୟ ଏହି ଥିଓରିରେ ପୃଥିବୀ ଚତୁଃପାର୍ଶ୍ୱରେ ଘୁରିଥାନ୍ତି। ପ୍ରକୃତରେ ଟେକ୍ନିକାଲି ଦେଖିବାକୁ ଗଲେ ଚନ୍ଦ୍ର ସବୁବେଳେ ପୃଥିବୀ ଉପରକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ଚନ୍ଦ୍ର ପୃଥିବୀ ଉପରକୁ ଖସିଥାଏ, ବଟ୍ ତାର ନିଜର ଗତି ଥିବା ଯୋଗୁଁ ଏହି ପଡ଼ିବା ଅନ୍ତହୀନ ହୋଇଯାଏ। ଫ୍ୟାକ୍ଟ ନମ୍ବର 8, ଆପଣମାନେ ନିଶ୍ଚିତ ରୂପରେ ଦେଖିଥିବେ ବାଇକ୍ର ଡିସ୍କ ବ୍ରେକ୍ରେ କିଛି ଛୋଟ ଛୋଟ ହୋଲ୍ ଥାଏ। ତ ବହୁତ ଲୋକ ଭାବିଥାନ୍ତି ଏହା ପ୍ରକୃତରେ ଷ୍ଟାଇଲ୍ ପାଇଁ ଥାଏ, ବଟ୍ ପ୍ରକୃତରେ ଡିସ୍କ ବ୍ରେକ୍ର ଏହି ହୋଲ୍ ଗୁଡ଼ିକ ଷ୍ଟାଇଲ୍ ପାଇଁ ନଥାଏ। ଏହା ପଛରେ ଗୋଟେ ବହୁତ ବଡ଼ କାରଣ ଥାଏ। ତ ପ୍ରକୃତରେ ଡିସ୍କ ବ୍ରେକ୍ରେ ହୋଲ୍ ଗୁଡ଼ିକ କାହିଁକି ଥାଏ? ପ୍ରକୃତରେ ଯେତେବେଳେ ଫାଷ୍ଟ ଫାଷ୍ଟ ଡିସ୍କ ବ୍ରେକ୍ ଆସିଥିଲା, ତ ସେଥିରେ ହୋଲ୍ ନଥିଲା। ସେଗୁଡ଼ିକ ଅଧିକ ମୋଟା ଥିଲା ଏବଂ ବହୁତ ଭାରି ମଧ୍ୟ ଥିଲା ଆଣ୍ଡ ବ୍ରେକ୍ ମାରିବା ଦ୍ୱାରା ତାହା ବହୁତ ଗରମ ହୋଇଯାଉଥିଲା। ପ୍ରକୃତରେ ଆମେମାନେ ଯେତେବେଳେ ବ୍ରେକ୍ ମାରିଥାଉ, ବ୍ରେକିଂ ପ୍ୟାଡ୍ ଡିସ୍କ ପ୍ଲେଟ୍କୁ ବହୁତ ଜୋରରେ ଘଷିଥାଏ। ଘର୍ଷଣ ଫଳରେ ଡିସ୍କ ପ୍ଲେଟ୍ଟି ବହୁତ ଗରମ ହୋଇଯାଏ। ତ ଡିସ୍କ ପ୍ଲେଟ୍ରେ ହୋଲ୍ କରିବା ଦ୍ୱାରା ଏହି ହିଟ୍ ଟ୍ରାନ୍ସଫର ହୋଇଯାଏ ଏବଂ ଡିସ୍କ ପ୍ଲେଟ୍ ଜଲ୍ଦି ଥଣ୍ଡା ହୋଇଯାଏ ଏବଂ ଏହି ହୋଲ୍ କରିବା ଦ୍ୱାରା ଏହାର ଓଜନ ମଧ୍ୟ କମିଯାଏ। ଫ୍ୟାକ୍ଟ ନମ୍ବର 9, ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ 200 ସିସିର ବାଇକ୍, 350 ସିସିର ବାଇକ୍, 5 ସିସିର ବାଇକ୍। ବଟ୍ କ'ଣ ଆପଣ କେବେ ଜାଣିଛନ୍ତି ଯେ ଏହି ସିସିର ଅର୍ଥ କ'ଣ? ସିସିର ଅର୍ଥ ପ୍ରକୃତରେ ହେଉଛି କ୍ୟୁବିକ୍ ସେଣ୍ଟିମିଟର ଏବଂ ଏହାକୁ କ୍ୟୁବିକ୍ କାପାସିଟି ମଧ୍ୟ କୁହାଯାଏ। ପ୍ରକୃତରେ ଗାଡ଼ିର ଇଞ୍ଜିନରେ ଏକ ସିଲିଣ୍ଡର ଥାଏ। ସିଲିଣ୍ଡର ମଧ୍ୟରେ ଏକ ଖାଲି ଜାଗା ଥାଏ, ଯେଉଁଥିରେ ପିଷ୍ଟନ ଅପ୍ ଡାଉନ୍ ହୋଇଥାନ୍ତି। ସେହି ଖାଲି ଜାଗା କେତେ କ୍ୟୁବିକ୍ ସେଣ୍ଟିମିଟର, ତାହା ହେଉଛି ଗାଡ଼ିର ସିସି। ପ୍ରକୃତରେ ସିସି ଭଲ୍ୟୁମକୁ ମାପିବାର ଏକ ଏକକ ଅଟେ। ଏକ ସ୍ପ୍ଲେଣ୍ଡର ହେଉଛି 100 ସିସିର। ତ ସ୍ପ୍ଲେଣ୍ଡର ଇଞ୍ଜିନ୍ ଭିତରେ ଥିବା ସିଲିଣ୍ଡରରେ 100 କ୍ୟୁବିକ୍ ସେଣ୍ଟିମିଟରର ଜାଗା ଥାଏ, 100 କ୍ୟୁବିକ୍ ସେଣ୍ଟିମିଟରର ଖାଲି ଜାଗା ଥାଏ। ଆଣ୍ଡ ଏକ ରୟାଲ ଏନଫିଲ୍ଡର ଇଞ୍ଜିନ୍ ଭିତରେ ଥିବା ସିଲିଣ୍ଡରରେ ଟିକେ ଅଧିକ ସ୍ପେସ୍ ଥାଏ, ସେଥିପାଇଁ ତାର ଇଞ୍ଜିନ୍ ବଡ଼ ଅଟେ। ତ ପ୍ରକୃତରେ ଇଞ୍ଜିନ୍ ଭିତରେ ଥିବା ସିଲିଣ୍ଡର ଏବଂ ସିଲିଣ୍ଡର ଭିତରେ ଥିବା ଖାଲି ଜାଗା କେତେ ପରିମାଣର, ତାହା ହେଉଛି ସେଇ ଗାଡ଼ିର ସିସି। ଫ୍ୟାକ୍ଟ ନମ୍ବର 10, ଶୀତଦିନେ ଆମମାନଙ୍କର ଓଠ ଏବଂ ଚର୍ମ ଫାଟିଥାଏ। କ'ଣ ଆପଣ କେବେ ଭାବିଛନ୍ତି କି ଯେ ଏଭଳି ଭାବରେ କାହିଁକି ହୋଇଥାଏ? ପ୍ରକୃତରେ ଏହାର କାରଣ କ'ଣ? ପ୍ରକୃତରେ ଆମ ସ୍କିନ୍ ତଳେ ଥିବା ସିବେସସ୍ ଗ୍ଲାଣ୍ଡ ସିବସ୍ ନାମକ ଏକ ତୈଳ ପଦାର୍ଥ ଛାଡ଼ିଥାଏ, ଯାହା ଆମ ସ୍କିନ୍ ବାହାରକୁ ଚାଲି ଆସେ ଏବଂ ଏହି ତୈଳୀୟ ପଦାର୍ଥ ଯୋଗୁଁ ଆମ ସ୍କିନ୍ ସବୁବେଳେ ଚିକଣ ଏବଂ ନରମ ରୁହେ। ବଟ୍ ଶୀତଦିନର ଥଣ୍ଡା ପବନ ଆମ ସ୍କିନ୍ରେ ଥିବା ଏହି ତୈଳୀୟ ପଦାର୍ଥକୁ ବହୁତ ଜଲ୍ଦି ଜଲ୍ଦି ଶୁଖେଇ ଦିଏ ଏବଂ ଆମ ସ୍କିନ୍ରେ ଏହି ତୈଳୀୟ ପଦାର୍ଥର ଅଭାବ ଦେଖାଯାଏ, ଯାହାଫଳରେ ଆମ ସ୍କିନ୍ ସଫ୍ଟ ରୁହେ ନାହିଁ ଏବଂ ଫାଟିଯାଏ। ଆମମାନଙ୍କର ଓଠରେ ଏହି ତୈଳୀୟ ଗ୍ରନ୍ଥି ଟୋଟାଲି ନଥାଏ। ଓଠରୁ ତୈଳୀୟ ପଦାର୍ଥ କେବେ ବି ବାହାରି ନଥାଏ, ଯାହାଫଳରେ ଶୀତଦିନେ ଆମମାନଙ୍କର ଓଠ ଆଗ ଫାଟିଥାଏ। ତ ଫ୍ରେଣ୍ଡସ୍, I Hope କି ଆଜିର 10ଟି ଫ୍ୟାକ୍ଟସ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। କିଛି ଇନଫର୍ମେସନ୍, କିଛି ନଲେଜ ଏଥିରୁ ଆପଣ ନିଶ୍ଚିତ ରୂପରେ ପାଇଥିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.